ଅଣ୍ଡାରୁ ବାହାରିଲା 19ଟି ତମ୍ପ ଛୁଆ। କୁନି କୁନି ଫଣାରେ ରହିଛି ଭୟଙ୍କର ବିଷ। କିଛିଦିନ ପୂର୍ବରୁ କୋଣାର୍କ ଅଞ୍ଚଳରୁ ଏକ ତମ୍ପ ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜକିଶୋର ସାହୁ ଉଦ୍ଧାର କରିଥିଲେ। ତମ୍ପ ସାପଟି ଗର୍ଭବତୀ ରହିଥିବା ଜାଣି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜବନ୍ଧୁ ଏକ ପ୍ଲାଷ୍ଟିକ୍ ଜାର୍ ମାଧ୍ୟମରେ ସାପଟିକୁ ସୁରକ୍ଷିତ ଭାବରେ ରଖିଥିଲେ। 2 ଦିନ ପରେ ସାପଟି 19ଟି ଅଣ୍ଡା ଦେଇଥିଲା। ଅଣ୍ଡା ଦେଇସାରିବା ପରେ ତମ୍ପ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ ବ୍ରଜବନ୍ଧୁ। ଅଣ୍ଡାଗୁଡ଼ିକୁ ପ୍ରାୟ 60 ଦିନ ରଖିବା ପରେ ସେଥିରୁ 19ଟି ତମ୍ପ ସାପ ଛୁଆ ବାହାରିଛନ୍ତି। ଏହି କୁନି ସାପ ଦେଖିବାକୁ ସୁନ୍ଦର ଲାଗୁଛି, ହେଲେ ତାଙ୍କର ପାଟିରେ ରହିଛି ଭୟଙ୍କର ବିଷ। ସେମାନଙ୍କୁ ସତର୍କତାର ସହ ପ୍ଲାଷ୍ଟିକ୍ ଜାର୍ରୁ ବାହାର କରାଯାଇଛି। ଏହି ସାପଗୁଡ଼ିକୁ କୋଣାର୍କ ଜଙ୍ଗଲ ମଧ୍ୟରେ ସୁରକ୍ଷିତ ଭାବରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ବ୍ରଜକିଶୋର ସାହୁ କହିଛନ୍ତି।
ପହଞ୍ଚିକି ସେଠି ସବୁ ଦେଖିଲା ପରେ ଦେଖିଲେ ସାପ ଧରି ସାରିଲି। ଧରି ସାରିଲା ବେଳକୁ ରୋଷ ଘର ଥିଲା। ସାପ ଧରି ସାରିଲା ବେଳକୁ ଦେଖିଲା ବେଳକୁ ତମ୍ପ ସାପଟା ମୁଁ ଏଇ ଜାର ଭିତରେ ରଖିଲି। ରଖିବା ମୁଁ ତାର 2 ଦିନ ଭିତରେ ମୋର ଛାଡ଼ିବାକୁ ଯିବାକୁ ଏପଟ ସେପଟ ହେଲା, ଗୋଟେ ମେଡ଼ିକାଲ କେସ୍ ପଡ଼ିଲା। ଏମିତି ଏମିତି ହେବା ଭିତରେ ମୁଁ ଆଉ ଛାଡ଼ିବାକୁ ନାହିଁ। ମୁଁ ଆସି ଦେଖିଲା ଭିତରେ ଅଣ୍ଡା ଦେଇଦେଇଛି। 61 ଦିନ ହେଇଯିବ ସେ। ଏବେ 19ଟା ଛୁଆ ଅଛନ୍ତି। ଏବେ ମୋତେ ଯିବାକୁ ପଡ଼ିବ କୋଣାର୍କ ଫରେଷ୍ଟ ଅଫିସ, ବନ ବିଭାଗକୁ ଯିବାକୁ ପଡ଼ିବ।